ମ୍ୟାଥ୍ ଗୁରୁ ଓଡ଼ିଶାର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍। ତ ଏଇ ଶୁଭରାତ୍ରିରୁ ଆରମ୍ଭ କରିବା। ଗୋଟେ ନ୍ୟୁଜ୍ ଆସି ପହଞ୍ଚି, ସେଥିପାଇଁ ନ୍ୟୁଜ୍ଟି ଅପଡ଼େଟ୍ କରୁଛି ଯେ ଅନଲକ୍ 4.0ରେ କ'ଣ କ'ଣ ହେବ, ସ୍କୁଲର ଖବର ଏବଂ ପିଲାମାନେ କ'ଣ କରିବେ, ବିଦ୍ୟାଳୟ ଖୋଲିବ କି ନାହିଁ, ସେ ବିଷୟରେ କେନ୍ଦ୍ର ଗାଇଡ଼ଲାଇନ୍ ଜାରି କରିଛି। କେନ୍ଦ୍ର ଗାଇଡ଼ଲାଇନ୍ ବିନା ରାଜ୍ୟ ସରକାର କୌଣସି ପଦକ୍ଷେପ ଆଉ ନେଇପାରିବେ ନାହିଁ। ତେଣୁ ଚାଲନ୍ତୁ ଯିବା ନ୍ୟୁଜ୍କୁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ MHA ତରଫରୁ ଅନଲକ୍ 4.0 ନିର୍ଦ୍ଦେଶାବଳୀ କରାଯାଇଛି। କୋଭିଡ଼-19 ଲକଡାଉନ୍ ପରେ ଅନଲକ୍ 4.0 କିମ୍ବା ଚତୁର୍ଥ ପର୍ଯ୍ୟାୟ ଅନଲକ୍ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଏବଂ ଗୃହ ମନ୍ତ୍ରଣାଳୟ ଅନଲକ୍ 4.0 ନିର୍ଦ୍ଦେଶାବଳୀ ଜାରି କରିଛି। ଅଭିଭାବକମାନେ ଏପର୍ଯ୍ୟନ୍ତ ସେମାନଙ୍କର ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଚାହୁଁନାହାନ୍ତି। ଅନଲକ୍ 4.0 ନିର୍ଦ୍ଦେଶାବଳୀର ମଧ୍ୟ ଉଲ୍ଲେଖ ଅଛି ଯେ ବିଦ୍ୟାଳୟ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ କୋଚିଂ ସେଣ୍ଟର ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ରହିବ। ତ ଅବଶ୍ୟ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ରାଜ୍ୟ ଏବଂ UT ଗୁଡ଼ିକ 50% ପର୍ଯ୍ୟନ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଅନଲାଇନ୍ ଶିକ୍ଷାଦାନ ବା ଟେଲିକାଉନ୍ସିଲିଂ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏକା ସମୟରେ ବିଦ୍ୟାଳୟ ଡାକିବାକୁ ଅନୁମତି ଦେଇପାରନ୍ତି। ଆହୁରି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ 9ରୁ 12 ଶ୍ରେଣୀର, ଇମ୍ପୋର୍ଟାଣ୍ଟ, ନବମରୁ 12 ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ରମାନଙ୍କୁ ସେମାନଙ୍କ ବିଦ୍ୟାଳୟ ଯିବାକୁ ଅନୁମତି ଦିଆଯାଇପାରେ। ତଥାପି ଏହା କେବଳ ସ୍ୱେଚ୍ଛାକୃତ ଭିତରେ ଏବଂ ଶିକ୍ଷକମାନଙ୍କଠାରୁ ମାର୍ଗଦର୍ଶନ ପାଇଁ କେବଳ ହେବ। ଏହା ମଧ୍ୟ ସେମାନଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ଲିଖିତ ସମ୍ମତି ଅନୁଯାୟୀ ହେବା ଆବଶ୍ୟକ। ଏଇ ଥିଲା ଆଜିର ନ୍ୟୁଜ୍, ଅନଲକ୍ 4.0ର ଏଇ ଥିଲା ମୁଖ୍ୟାଂଶ। ତ ରହୁଛି, ଯଦି ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।